Hello guys, welcome to my new vlog. ତ ଆଜି ଯେମିତି ରଥଯାତ୍ରାରେ ଆମ ଗାଁରେ ସକାଳୁ ସକାଳୁ ମାନେ ରଥ ପାଇଁ ପ୍ରିପେୟାର ସବୁ ହଉଛି। ମାନେ ଦେଖ, ରଥ ପାଇଁ ସବୁ କୋଉ କୋଉ ଭଳିଆ ଜିନିଷ ତିଆରି ହେଇଛି। ତା ସହିତ କହିବାକୁ ଗଲେ ଫୁଲ ସବୁ ଆସିଛି। ଆଉ କଣ ଏଇଠି ସବୁ ଠାକୁର ଅଛି, ସେଥିପାଇଁ ରେଡି ହଉଛି ଏରାକ। ଆରେ ଢୋଲ ଫୋଲ ହଉନି ଜାଣିଛ?
ଏଟା ବାଜି ବାଜି ଯିବ ଠାକୁର।
ହଁ, ବାଜି ବାଜି ଯିବ। ଆଉ ଏଠି ପେପର ସବୁ ଅଛି। ଆଉ ସବୁ ସବୁ ଆଣୁଛନ୍ତି, ଏସବୁ ମାନେ ଆଣୁଛନ୍ତି। ଆଜି ରଥ ପାଇଁ ଆମର ପ୍ରିପେୟାର ଚାଲିଛି ପୁରା ଫୁଲ ପ୍ରିପେୟାର ଚାଲିଛି। ରଥ ଏବେ ଅଧା ରେଡି ହେଇଥିଲା, ଯେତିକି ବି ରେଡି ହେଇଥିଲା ଆଜି ସବୁ କାମ କମ୍ପ୍ଲିଟ ହେଇଯାଉଛି। ତ କମ୍ପ୍ଲିଟ ହେଲା ପରେ ଆଜି ରଥଯାତ୍ରାଟା ଫୁଲ ଏନ୍ଜୟ ହବ। କହିବାକୁ ଗଲେ ମୋ ରଥ ପାଇଁ ଯୋଉ ଦଉଡି ଆସିଛି, ଦଉଡି, ସେ ଦଉଡି ଆମର ନୂଆ କିଣା ହେଇକି ଆସିଛି ହେଲା। ଆରେ ଦଉଡି କେତେ ଟଙ୍କା ଲେଖା ପଇଲା? ମାନେ ଏଇ ଯୋଉ 800। ହଁ, 500, 500, 500 କହୁଛନ୍ତି। ରଥ ଦଉଡିଟା କେବଳ ପଇଲା 500 ଟଙ୍କା।
ବୁଲେଇ ବୁଲେଇ, ଏଇଟା ଏମିତି ରହିବ। ଏ ବୁଲେଇ, ଏଇଟା ଏମିତି ରହିବ।
ଶୁଆ କାହିଁକି? ଶୁଆ କାହିଁ ଯେ?
ଆରେ କାଦୁଅ ଅଛି କି ଏଇଥିରେ ବୋଳିକି ଲଗାଅ।
ନା ନା, ଯୋଉ କଣ ଆଉ ଆରେ ଏତିକି ଖାଲି କଟା ହେଇଛି ପିଠି, ଆଉ ଯୋଉ ଇଏ ଆଉ କିଛି କଟା ହେଇନି। ଏଇଟା ସାଇ ଏପଟକୁ ଆଇଲୁ, ଆସ ଏପଟକୁ ଆ, ଜଲ୍ଦି ଆ।
ମାରିକି
ଆରେ ସେ ସିଆଡେ କାଇଁ ନଉଛି? ତୁ ଆସୁନୁ ତ, ଯେତିକି କହୁଛି। ଏଟା ଥାଉ, ତୁ ଆସ ଏପଟକୁ ଆ, ଏପଟକୁ ଆ। ଏଟା ଧର, ଆରପଟ ଏଟା ଧରି ଲମ୍ବେଇକି ଯା ଯା। ଏଇ ପଛ ଲାଇନ ଟା ଯୋଉ ମରା ହବ
ଧର।
ସେଟା ଯା ଯା, ଆଉ ନେଲୁ, ଆଉ ନେଲୁ, ପୁରା ନେ, ପୁରା ନେ, ଭିଡିକି ନେ। ଏଟା ଟିକେ ତଳୁଆ ତଳକୁ ଦବା। ଆଉ ଏଟା ବେଶୀ ବଟା ନାହିଁ ନା, ଏପଟରେ ଟିକେ ତଳୁ। ଫାଇନାଲି ଆମ ରଥ ଏବେ ରେଡି ହବାକୁ ଯାଉଛି। ତ ଆମର ବକ୍ସ ଫକ୍ସ ଆସିଗଲା ବାଜିବ ବୋଲି। ଯଦି କାହା ଗାଁରେ ଏମିତି ହଉଛି ତାହେଲେ ଆମକୁ କମେଣ୍ଟ କର। ବକ୍ସ ହେଲା। ଆରେ ସେଇଟା କଣ ହଉଛି? କଣଟା ଆମର ଆଜି ପୁରା ଦୁଲୁକିଆ। ହଉ ତାହେଲେ ଷ୍ଟାର୍ଟ, ଆଗ ଲଗେଇକି ଷ୍ଟାର୍ଟ। ମୁଁ ପେଟିଟା ବାଡେଇ ଦଉଛି ଖାଲି। ପେଟିଟା ବାଡେଇ ଦେଲେ ଆମର କମ୍ପ୍ଲିଟ। ହଁ, ରହୁନୁ, ଯାଉଛି। କାହ୍ନା, କାହ୍ନା, ଫାଷ୍ଟ ଗୋଟେ ଗୀତଟେ ବଜା। ଫାଷ୍ଟ ଗୋଟେ ଭଲ ଗୀତଟା ଦେଖି। ଆମେ ପେଟି ଗୋଟେ ସାଇଜ କଲୁ, ଆମେ ପେଟି ସାଇଜ କର, ସାଇଜ କର, ଆମର ପେଟି ସାଇଜ କଲୁ। ମାରିଥିଲୁ କାଇଁ ମାରିଥିଲୁ? ହଁ, ଆରେ ଟୋଟାଲ ଏଇଟା ବାଡା ହବ ହେଲା।
ହଁ।
ଶଳା ତା କାହା ଗୋଟେ ପିଲା ଡାକୁନୁ, କାହା ଗୋଟେ ସାଇଜ କରିକି ଦବ।
ଡାକିବି?
ହଁ, ପିଲା ଡାକୁନୁ।
ତେଲେଇକି ଦେଖୁଛି।
ମାନେ ଦେଖିପାରୁଥିବେ ସେପଟେ ଗୀତ ବାଜିଲାଣି। ଶଳା ମୁଁ ଏଠି କାମ କରୁଛି, ମୁଁ ନାଚିବିନି? ପୁରା ନାଚି ନାଚି କାମ ହବ ଆଜି ପୁରା ଅଲଗା ଲେବୁଲ। କଣ୍ଟା ବାଡାରେ ମତେ ଟିକେ ସାହାଯ୍ୟ କର କି ଆଜି। ସେଠି ମସ୍ତି କରିକିରି ଏବେ ମୁଁ ଘରକୁ ପଳେଇ ଆସିଛି, କାହିଁକିନା ମୁଁ କିଛି ମାନେ ବ୍ରସ୍ ବି କରିନି, ଗାଧେଇନି, ଖାଇନି ବି। ଛାଡ଼, ଗାଧେଇବିନି ତ ଏବେ, କିନ୍ତୁ ବ୍ରସ୍ଟା କରିଦେବା କଥା। ମୁଁ ବ୍ରସ୍ଟା କରିକି ଯାଉଛି, ଗୋଟେ ମ୍ୟାଗି ଫ୍ୟାଗି କ'ଣ ଖାଇଦେବି, ହେଇଛି ଯଦି ଇପି ଫିପି। ତାପରେ ଖାଇସାରିଲା ପରେ ମୁଁ ଦେଖୁଛି, ଆସୁଛି, ଦେଖାଉଛି ତମକୁ। ଫାଇନାଲ ଏବେ ମୁଁ ବ୍ରସ୍ କରିକି ଆସିଛି। ତ ବାରିପଟେ କହୁଛନ୍ତି ଗୋଟେ ସାପ ପଶିଯାଇଛି, ତ ଦେଖିବା ସାପଟା। ଏଇ ଏଇ ଏଇ, ଇଆଡ଼େ ଉଣ୍ଡିଲୁ। ଆରେ ରଥଯାତ୍ରା ହଉଛି, ରଥଯାତ୍ରା ଏଠିକି ଯିବୁନି? ଯିବୁନି? ହଁ, ଏଇଟା କଣ କରୁଛୁ ଏଠି?
ମୁଁ ଖେଳୁଛି।
ହଁ, ରଥଯାତ୍ରା ଆଡ଼େ ଯା। ଆ ଯାଇ।
ଯାଉନୁ।
ଆଇ ତ ଯା ଏପଟୁ।
ଯାବେ।
ବାରିପଟୁ।
ଦେଖୁନା।
ବାରିପଟକୁ ଯିବୁ ନା ନାଇଁ?
ନା।
ହଁ, ମିଛ ତାହେଲେ ମତେ କଣ ପାଇଁ କହିଲୁ?
ନା, ଯାଉନ ଦେଖିବୁ, ମିଛ କହୁଛି।
ଆସୁନ, ଆସିଟା ଆଇଲି ଆସୁଟା।
ତୁ ଯା।
ମତେ କହିଲା ବାରିପଟେ ସାପ ପଶିଯାଇଛି ବୋଲି, ମୁଁ ଗଲା ବେଳକୁ କହୁଛି ମୁଁ ଜାଣିନି, ତୁ ଯା, ତୁ ଯା, ତୁ ନିଜେ ଯା ଦେଖିବୁ। ଆରେ ମୁଁ କେମିତି ଦେଖିବି? ଛାଡ଼, ଚାଲ ରଥ ଠିକି ମୁଁ ଏବେ ଯାଉଛି। ରଥ ଠିକି ମାନେ ଯାହା ଏବେ କମ୍ପ୍ଲିଟ୍ କାମ କରିକି ଆସିଥିଲି, ଯାହା ବି ଥିବ ଆହୁରି କମ୍ପ୍ଲିଟ୍ କାମ ହବ। ଏମିତିରେ ବି ଡିଜେ ଫିଜେ ଲଗେଇକି ଭିତରେ ରୋଳା କଲେ ଅଲଗା ପ୍ରକାର ନାଚ ନାଚୁଛନ୍ତି। ଚାଲ ଭିତରକୁ ବର୍ତ୍ତମାନ ଯାଇକି ଦେଖାଉଛି। ଆଉ କେତେ କାମ ବାକି ଅଛି? ଏଇ ସାଇଡ଼୍ ବାଡ଼ା ହବ। ହଁ, ମାନେ କପଡ଼ାଟା ଉପରେ ମଡ଼ା ହବ। ଆରେ ଆରପଟ ସିନା ମଡ଼େଇ ଦେବୁ, ଏଇଟା ପାଇବନି। ଦେଖ ତୁ, ମୁଁ ବିଶ୍ୱାସ କରୁଛି, ଦେଖ ଏଇଟା ପାଇବନି। ଏଇଟା ତୁ ଉପରୁ, ଆରେ ଏଇଟା ତୁ ଉପରକୁ କରିବୁନି। ଦେଖ କେତିକି ଯାଉଛି, ମାତ୍ର କେତିକି ଯାଉଛି ଦେଖ। ଆଁ, ଛୋଟା ହବ ଯେ ମାନେ ଉପରଟା ତାହେଲେ କଣ କରିବୁ? ଗୋଟେ ସାଇଜ କରାହେଇନି ବି ଏମିତିରେ। ଆରେ କରତ ଫରତ ରଖି ଯଦି କାନ କାଟିଦବା। ତା କିଛି ସାଇଜ ହେଇନି, ଏଇଟା ବି ବାଡ଼ା ହେଇନି। ଏଇ ଆ ନାଚିବା, ଆ ନାଚିବା, ଏଇ ଆ ନାଚିବା। ଆରେ କଣ ଚାଲିଛି କଣ ଏଠି? ରହ, ରହ, ଟିକେ ରହ, ଟିକେ ରହ। ପାଟିରେ ପାଟିରେ କଣ? ଆଜି ଗୋଟେ ଦିନ, ଆଜି ଗୋଟେ ଦିନ ଏନ୍ଜୟ କର। ଆଜି ଗୋଟେ ଦିନ ଏନ୍ଜୟ କରିବେ, କାଲିଠୁ ସ୍କୁଲ, କାଲିଠୁ ପୁରା ସ୍କୁଲ। ଆଜି ଯାହା ଗୋଟେ ଦିନ ଖାଲି ଏନ୍ଜୟ କରିଦେବେ। ଆଉ ପିଲା କାଲିଠୁ ସ୍କୁଲ ବି ରେଡି। ଆରେ ଆଜିକାଲି ଗୋଟେ ଦିନ ଯାହା ଏନ୍ଜୟ କରନ୍ତୁ କରନ୍ତୁ। ଯେହେତୁ ଆଜି ରଥଯାତ୍ରାଟା, ସବୁ ପିଲା ଏକାଠି ହେଇଛନ୍ତି, ତ ଆମେ ଦେଖିବାକୁ ଯାଉଛୁ ନଈରେ କେତେ ପାଣି ହେଇଛି। ଯଦି ନଈରେ ଫୁଲ ପାଣି ହେଇଥିବ ତ ନଈରେ ଆଜି ଗାଧୁଆ ହବ। ଆଜି ମାନେ ଏତେ ଦିନ ପରେ ନଈରେ ଗାଧୁଆ ହବ, ଯଦି ଆଜି ନଈରେ ଫୁଲ ପାଣି ହେଇଥିବ ତ। ଯଦି ଫୁଲ ପାଣି ନ ହେଇଥିବ ତାହେଲେ ପୋଖରୀରେ ଗାଧୁଆ ହବ। ଯୋଉ ଗଛ ଉପରେ ଡେଉଁଥିଲେ, ସେ ଗଛ ଉପରେ ଡିଆଁ ହବ ଆଜି ପୁରା। ମାନେ ସବୁ ପିଲା ନା ରଥଯାତ୍ରା ଏକାଠି ହେଇଛନ୍ତି ସେ ଘର ଭିତରେ, ତ ସେମାନଙ୍କୁ ସମସ୍ତଙ୍କୁ ଡାକିଲା ପରେ ଆଜି ନଈକି ଯିବୁ ଗାଧେଇ, ଯଦି ନଈରେ ପାଣି ହେଇଥିବ। ମୁଁ ଯାଇକି ଦେଖଉଛି ନଈରେ କେତେ ପାଣି ଅଛି। ଓ ଭାଇ, ଓ ଭାଇ, ଭାଇ, ପୁରା ମାନେ ଏଇଠି ନା, ଏଇଠି ଆମେ ଗାଧଉ ନା ହେଲା, ଏଇଠୁ ଆମେ ଡେଇଁକି ମାନେ ସେ ଯୋଉ ଦେଖାଉନି ବ୍ରିଜ, ସେଠୁ ଗୋଟେ ଦେଖାଉଥିବ, ଦେଖ ଜୁମ୍ କରିକି ଦେଖାଉଛି, ଦେଖ ସେଠି ଯୋଉଟା ଦେଖାଉନି, ଆମେ ଏଠୁ ଡେଇଁବୁ। ଏଠୁ ଡେଇଁକି ମାନେ ଟ୍ୟୁ ଟାୟାର ଯୋଉମାନେ ବି ଆଣିଥାନ୍ତି, ଟ୍ୟୁ ଟାୟାର ବି ପକାଯାଏ, ପକେଇକି ମାନେ ଏଠୁ ଡେଇଁକି ପୁରା ସେଠିକି ଯିବୁ। ମାନେ ପୁରା ଆଜି ନାଇଁ କି ଆମ ଲିମିଟରୁ ବାହାରେ ପାଣି ଅଛି। ମାନେ ଯୋଉ ପିଲା ଗାଧେଇ ହିଁ ପାରିବେନି, ମାନେ ମୋ ସାଙ୍ଗେ ଏଇ ଯୋଉ ଛୋଟ ଛୋଟ ପିଲା ଅଛନ୍ତି, ଏମାନେ କେହି ବି ଗାଧେଇ ପାରିବେନି ଆଜି, ଏତିକି ଲିମିଟରେ ପାଣି ଯାଉଛି। ମାନେ ପୁରା ପାଣି ପୁରା ଓଭରଲୋଡ ହେଇକି ଯାଉଛି। ଚାଲ ଆସେ, ବ୍ରିଜ ଠିକି ଯାଇକି ଟୋଟାଲ ଦେଖିବା ବ୍ରିଜ ଠିକି ଆସ। ମାନେ ଆମେ ଯୋଉଠି ଗାଧଉଛୁ ସେ ଜାଗାଟା ମୁଁ ଦେଖଉଛି, ତମ ମୁଣ୍ଡ ଖରାପ ହେଇଯିବ। ଆଜି କେମିତି ଗାଧୁଆ ହବ ତମେ ଭାବ। ଦେଖ କୋଉ ଭଳିଆ ପାଣି ଯାଉଛି। ମାନେ ଏଠି ମତେ କାଇଁ ଲାଗୁନି ଆମେ ଏଠି ଗାଧେଇ ପାରିବା। ଆରେ ଏଠି ଗାଧେଇ ପାରିବା? ଗାଧେଇବି ହେଲେ ମୁଁ ଗାଧେଇବି, ମୁଁ ଗାଧେଇବି ମାନେ କହିଛି, ମାନେ ଗୋଟେ ସର୍ଟ ନାଇଁ, ଭିଡିଓର ନିହାତି ଭାବେ ଗୋଟେ ସର୍ଟ ଦେଖେଇବି ଏଠି ଗାଧେଇଛୁ। ତାହେଲେ ଆଜି ପୁରା ମାନେ ଅଲଗା ଲେବୁଲ ଲାଗୁଛି ଏଠି। ଓ ଭାଇ, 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 ଦେଖ ଏଠି ଅଛି, ଏଠି ଆସିକି ଠିଆ ହେଇଛି। ମାନେ ପାଣି ବୋପା ପୁରା ଓଭରଲୋଡ। କୁମ୍ଭୀର, କୁମ୍ଭୀର ଆସିଗଲା ବୋପା। ମାନେ କୋଉଭଳିଆ ପାଣି ଯାଉଛି। ଆଜି ପୁରା ଏନ୍ଜୟ ହବ ରଥଯାତ୍ରାରେ। ମାନେ ସବୁ ପିଲା ଅଛନ୍ତି ନା, ଆଜି ପୁରା ଏନ୍ଜୟ ହବ। ଗାଧୁଆ ଆଜି ପୁରା ଅଲଗା ଲେବୁଲ ହବ। ଏଇଟା ମୁଁ ଭିଡିଓରେ ଯେମିତି ହେଲେ ବି ଦେଖେଇବି। ମୁଁ ଗାଧେଇବି ମାନେ ତମକୁ ଦେଖେଇବି ଏଇଟା କହିଛି। ଚାଲ। ନା, ଚପଲ ପକାନା, ହାତରୁ ଖସିଯିବ, ହାତରୁ ଖସିଯିବ ସେଇଟା। ଉପରୁ କାଢେ, ଉପରୁ କାଢେ। ହାତରୁ ଖସିଗଲେ ଡାଇରେକ୍ଟ ଇଆଡେ ଯାଇକି ସିଆଡେ, ସିଆଡେ ଯାଇକି ଯିବ। ଆଡୁ କୁଆଡୁ ଆଣିବା ପାଇବା କି ନାଇଁ ତାହେଲେ। ମୁଁ ଡେଇକି ଯିବି କେମିତି ଆରପଟକୁ? ହଁ, ମୁଁ ଡେଇକି ଯିବି କେମିତି? ଉଠିଲୁ, ଏଠି ଫସେଇ ଦଉନି ତ? ହଁ, ଯିବି କେମିତି କିରେ? ଶିଉଳି ହେଇନି ତ? ଭାଇ, ମତେ ବହୁତ ଡର ଲାଗିଲା ସତରେ ଭାଇ। ଆଇଲି ହେରି, ଆଇଲି ହେରି ଭାଇ। ନହେଲେ ହଉ ଚାଲ, ଗାଁରେ ଯେତେ ପିଲା ଅଛନ୍ତି ଡାକିକି ଆସିବା, ଏଇଠି ଗାଧେଇବା। ଆଜି ନଈରେ ପୁରା ଏନ୍ଜୟ ହବ, ପୁରା ଖୋଲା ଖୋଲା ପୁରା ଏନ୍ଜୟ। ମାନେ ମୁଁ ଆପଲ ଭଏସ ଲେସନଟା ଅନ୍ କରିଦେଇଛି, ସେଥିପାଇଁ ତମକୁ ବ୍ୟାକଗ୍ରାଉଣ୍ଡ ଭଏସ ଆସୁନଥିବ। ମାନେ ନହେଲେ ଯୋଉ ଭଳିଆ ପାଣିର ସାଉଣ୍ଡ, ମାନେ ମୁଣ୍ଡ ଖରାପ କହିବାକୁ ଗଲେ। ମାନେ ଏତିକି ଜୋରେ ସାଉଣ୍ଡ ହଉଛି ଯେ ମତେ ଏଠି ଗାଧେଇବାକୁ ଭୟ ଲାଗୁଛି। ମାନେ ସତରେ ଗାଧେଇବାକୁ ଭୟ ଲାଗୁଛି, ମାନେ ଓଭରଲୋଡ ପାଣି। ହଁ, ଆଠୁ ବି ଅଧିକ ପାଣିରେ ଗାଧେଇଛି, ହେଲେ ଯୋଉ ଥର ଗାଧେଇଛି ସେଇଥର ଭାସିକି ଯାଇଛି। ତ ଆଜି ବି ଦେଖ ଏତେ ପାଣି ହେଇଛି, ତଥାପି ଆଜି ବି ଏଠି ଗାଧେଇବି। ମାନେ କସମ, ଆଜି ଦେଖ ପୁରା କେମିତି ଏନ୍ଜୟ ହଉଛି। ମୁଁ ଯେମିତି କହିଛି ନା, ମୁଁ ଯେମିତି ହେଲେ ବି ଗୋଟେ ପାର୍ଟ ଦେଖେଇବି ମୁଁ ନହେଲେ ଗାଧେଇଛି ବୋଲି। ଆଉ କେମିତି ଗାଧେଇଛି ସେଇଟା ବି ନିହାତି ଦେଖେଇବି। ଦେଖ ପୁରା ଏନ୍ଜୟ କରିବି ଆଜି ପୁରା।
ଆଜି ପୁରା ବାହାର ନଜାରାଟା ପୁରା ଅଲଗା ପ୍ରକାର ଦେଖାଯାଉଛି ସତରେ, ମାନେ ପୁରା ଅଲଗା ପ୍ରକାର ବାହାର ନଜାରାଟା। ନା କି ଖରା ନା କି ବର୍ଷା ହଉଛି, ମାନେ ନର୍ମାଲ ପାଗ ଦେଇଛି, ଯେମିତି ମାନେ ବୁଲି ହବ, ମାନେ ଗୋଟେ ଏନ୍ଜୟ କଲା ଭଳିଆ ପାଗ ହେଇଛି ପୁରା। ଆକାଶରେ ଖରା ବିଲକୁଲ ବି ନାହିଁ, କିନ୍ତୁ ତଥାପି ଟିକେ ଟିକେ ଧର ଛାଇ ଛାଇ ଭଳିଆ ଲାଗୁଛି, ବଢିଆ କିନ୍ତୁ ଲାଗୁଛି ପାଗଟା। ଏଇଭଳିଆ ପାଗ ଦେଲେ ବଢିଆ। ସେଟା ମତେ ଭୋକ ଲାଗିଲାଣି, ମାନେ ମୁଁ ଘରକୁ ଯାଉଛି, ଫାଷ୍ଟ ଖାଇବି, ତାପରେ ଦେଖିବା କଣ ହଉଛି। ଖାଇସାରିବି, ତାପରେ ଗାଧେଇ ଯିବି। ବର୍ତ୍ତମାନ ଆଗ ମୁଁ ଗାଧେଇ ଯିବି, ମତେ ଯେତିକି ଜୋରେ ଭୋକ, ମୁଁ ଗାଧେଇ ଗଲେ ମିନିମମ୍ ତ 2 ଘଣ୍ଟା, 2 ଘଣ୍ଟା ନଇରେ ଗାଧେଇବା। ହେଲେ ମୁଁ ଏବେ ଯାଉଛି ଖାଇବି ଫାଷ୍ଟ, ଖାଇକି ଯିବି, ତାପରେ ଯାଇ ଗାଧେଇବି। ଫାଇନାଲି ଏଠି ମୁଁ ବସିକି ମ୍ୟାଗିଟା ଖାଇସାରିଲା ପରେ, ଆଉ ମ୍ୟାଗିଟା ଖାଇସାରିଲା ପରେ ମୁଁ ଯିବି ଏଇନୁ ଗାଧେଇବାକୁ। ମୁଁ ଗାଧେଇ ପୁରା ଅଲଗା ଲେବୁଲରେ ପୁରା ଡିଆଁ ମାରୁଛି। ଘରୁ ବାହାରିଲି ଗାଧେଇବା ପାଇଁ, ବର୍ଷା ହେଲା। ମାନେ ଆଉ ଟିକେ ପୂର୍ବରୁ ନା ବର୍ଷା ଥିଲା ନା କିଛି ଥିଲା, ମାନେ ଟିକେ ଖରାଳିଆ ପାଗ ଥିଲା, ବଢିଆ ଲାଗୁଥିଲା ଛାଇ ଛାଇଆ। ଏବେ ସେଇଠି ଘରୁ ବାହାରିଲି, ବର୍ଷା ହେଲା। ମୁଁ ଚାଲି ଚାଲି ଯିବି, ସବୁ ପିଲା ପଳେଇବେ ବୋଧେ ମତେ ଛାଡିକି। ମୁଁ ଚାଲି ଚାଲି ଯିବି ନଈ ଯାଏଁ ଗାଧେଇବା ପାଇଁ।
ପଲ୍ଲୀକୁ ମାରିଦେବୁ।
ମୁଁ ଘରକୁ ଆସିକି ପୁରା ଅଲଗା ଡ୍ରେସ୍ ପିନ୍ଧିକି ରେଡି ହେଇଗଲାଣି। ଏବେ ରଥ କାମ ହେଲେ ରଥ କାମର ବ୍ଲଗଟା ମୁଁ ଆଉ ଗୋଟେ ବ୍ଲଗରେ ଦେଖେଇବି। ବାଏ।